ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରୁ ବଞ୍ଚିତ, ବ୍ଲକ ସମ୍ମୁଖରେ ଗଣ ଧାରଣା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଗରିବ ନିରୀହ ଯୋଗ୍ୟ ହିତାଧିକାରୀମାନଙ୍କୁ ଏସ୍ଇସିସି ଲିଷ୍ଟ ଅନୁସାରେ ଘର ଯୋଗାଇ ଦେବା କଥା। କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କରଡ଼ାପଡ଼ା ଗ୍ରାମ ପଞ୍ଚାୟତ କିଛି ଯୋଗ୍ୟ ହିତାଧିକାରୀମାନେ ବ୍ଲକ ସମ୍ମୁଖରେ ଗଣ ଧାରଣା ଦେଇଛନ୍ତି। ଆମ ରିପୋର୍ଟର ଘଟଣାସ୍ଥଳରେ ପହଞ୍ଚି ବୁଝିବାରେ ଜଣାଗଲା ଯେ ଆବାସ ଯୋଜନାରେ କିଛି ହିତାଧିକାରୀଙ୍କ ନାମ ବାଦ୍ ପଡ଼ିବାରୁ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗରେ କୋର୍ଟ ରିହାତି ନିର୍ଦ୍ଦେଶ ଜାରି କରି ବିଡିଓ ଗଣିଆ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କରଡ଼ପଡ଼ାକୁ ଗୃହ ବଣ୍ଟନ ବନ୍ଦ କରିବା ପାଇଁ କୋର୍ଟ ଜାରି କରିଛି। ଏହି ପ୍ରତିବାଦରେ ବଞ୍ଚିତ ହିତାଧିକାରୀମାନେ ମଙ୍ଗଳବାର ଦିନ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣାରେ ବସିଥିବା ହିତାଧିକାରୀମାନେ ଆମ ରିପୋର୍ଟରଙ୍କୁ କ'ଣ କହୁଛନ୍ତି, ଆପଣମାନେ ଫଲୋ କରି ନଜର ପକାନ୍ତୁ।
କୁଲି ନାୟକ, ଆମ ଘର ହେଉଛି ଗୌଡ଼ତୁଆଣ୍ଡି।
କ'ଣ ହେଇଛି ଆଜି ଧାରଣା ବସିଛନ୍ତି?
ଆଜ୍ଞା, ଆମ ପାଇଁ ଇନ୍ଦିରା ଆବାସ ଆସିଥିଲା। ଆମ ଇନ୍ଦିରା ଆବାସ ଆମେ ୱାର୍କଆଉଟ୍ ପାଇବା କଥା। ଆମ ସରପଞ୍ଚ ଆମକୁ 30,000 ଟଙ୍କା ମାଗୁଛନ୍ତି। ଆମେ ଗରିବ ଲୋକ, ଆମେ କେଉଁଠୁ ଆଣିକି ଦେବୁ ତାଙ୍କୁ ପଇସା 30,000 ଟଙ୍କା?
ତ ଏବେ ଯୋଉ ଧାରଣା ବସିଛନ୍ତି ଆପଣ, କେତେ ଦିନ ବସିବେ, କ'ଣ?
ଆଜ୍ଞା, ଆମ ଦାବି ପୂରଣ ହେଲା ଯାକେ ଆମେ ଏଇଠି ବସିବୁ।
କ'ଣ ଦାବି ରହିଛି?
ଆମ ଘର ଆମେ ପାଇବା ଯାକେ। ଆମେ ଚାହୁଁଛୁ ଆମ ଘର କେମିତି ଆମେ ପାଇବୁ, ଗରିବ ଲୋକ।
ତୁମର ତ କେସ୍ ହେଇଛି, ହାଇକୋର୍ଟ ରେଡ୍ ହେଇଛି, କ'ଣ ଏଠି ପ୍ରଶାସନ ତ ଆପଣଙ୍କୁ ଘର ଦେଲାନି କି?
ଆଜ୍ଞା, ଆମକୁ ସେ ପ୍ରଶାସନ ନିଶ୍ଚିତ ଦେବେ, ଦେବେନି କାହିଁକି? ଆମର କ'ଣ ହକଦାର ନାହିଁ? ଆମେ ଭୋଟ ଦେଇଛୁ ନା ଦେଇନୁ ସେମାନଙ୍କୁ?
ତାହେଲେ କ'ଣ ମାନେ ଅନୁରୋଧ କରିବା ପ୍ରଶାସନକୁ, କ'ଣ କହିବା ଆପଣ ଯୋଉ ବସିଛନ୍ତି?
ପ୍ରଶାସନକୁ ଆମେ କହିବା ଦାବି, ଆମ ଦାବି କରୁଛୁ ଆମ ଘର ଆମକୁ କେମିତି ଦିଆଯାଉ।
ଘଟଣାସ୍ଥଳରେ ବିଡିଓ ଖଗେଶ୍ୱର ପାତ୍ର ଓ ଗଣିଆ ଥାନା ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଘଟଣାସ୍ଥଳରୁ ଉଠିଥିଲେ। ଏହି ଧାରଣାସ୍ଥଳରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ବିସ୍ମୟ ମହାପାତ୍ର, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଉମାମଣି ପାଣି, ଜିଲ୍ଲା ଓବିସି ସେଲ୍ର ଅଧ୍ୟକ୍ଷ ନାରାୟଣ ସାହୁ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଜିଲ୍ଲା ସଂଯୋଜକ ସୁକାନ୍ତ ଶତପଥୀ, ସୁଷମା କରଣ, ଆକୁଳି ନାୟକ, ରବୀନ୍ଦ୍ର ରାଉତ, ସୁରେଶ ନାୟକ, ସୂରିୟା ନାୟକ ଉପସ୍ଥିତ ଥିଲେ। ଆମ ଚ୍ୟାନେଲରେ ଖବର ପ୍ରସାରଣ ହେଲା ପରେ ବ୍ଲକ ପ୍ରଶାସନିକ ଅଧିକାରୀମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ସୁକାନ୍ତ କୁମାର ଶତପଥୀ, ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସଂଯୋଜକ। ତା ଛଡ଼ା ସବୁଥିରୁ ବଡ଼ ପରିଚୟ ହେଉଛି, ଆଜି ଯେଉଁ ଜନସାଧାରଣ ଯେଉଁ ଏରିଆରୁ ଆସିଛନ୍ତି, ସେ ଏରିଆରେ ମୋ ରାଜନୈତିକ ଜୀବନ ଆରମ୍ଭ। ସେ ଏରିଆରେ ମୋ ପୁଅ, ସେ ଏରିଆରେ ମୋ ଭାଇ। ସେମାନଙ୍କର କ୍ଷତିଗ୍ରସ୍ତ ହେବାର ଯେଉଁ ଦାବି, ସେ ଦାବି ତାଙ୍କର କେବଳ ଦାବି ନୁହଁ। ସେ ଏରିଆର ଜଣେ ସଚେତନ ନାଗରିକ ହିସାବରେ ଇଏ ମଧ୍ୟ ମୋର ବି ଦାବି ବ୍ୟକ୍ତିଗତ ଭାବରେ। ତାକୁ ସହଯୋଗ କରିବା ପାଇଁ ସେମାନେ ଯେତେବେଳେ ମୋତେ ଖୋଜିଲେ, ମୁଁ ସେମାନଙ୍କ ପାଖକୁ ପଳେଇ ଆସିଛି।
ମୋ ନାଁ ହେଉଛି ସୁଷମା କରଣ। ମୋ ଘର ହେଉଛି ରଗଡ଼ି ସାହି, କରଡ଼ାପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଆପଣ ଆସିକି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ହେଇଛି?
5 ବର୍ଷ ହେଲା ଘର ଇନକ୍ୱାରି ହେଲା, କିନ୍ତୁ ମୋ ଘର ପାଣି ଗଳୁଛି, ପାଲ ତଳେ ମୁଁ ଅଛି। ମୋର ସ୍ୱାମୀ ବି ନାହାନ୍ତି, ମୋର ଗୋଟେ ପୁଅ, କିନ୍ତୁ ରୋଜଗାର କରିବାକୁ ଆମର କେହି ନାହାନ୍ତି। ବାରମ୍ବାର ଆମ ନାଁରେ କମ୍ପ୍ଲେନ୍ ଦେଉଛନ୍ତି। ମୁଁ ସରପଞ୍ଚକୁ ମଧ୍ୟ ଥରେ ଦେଖେଇଛି, ଆପଣ ଦେଖନ୍ତୁ ମୋ ଘରର ଅବସ୍ଥା କ'ଣ। ସେ କହିଲେ ମୁଁ କ'ଣ କରିବି, ଆଉ ଯାହା ଲୋକ କମ୍ପ୍ଲେନ୍ ଦେଉଛନ୍ତି। ଆଜ୍ଞା, ଆମେ ଯେଉଁ ଘର ପାଇବା କଥା, କିନ୍ତୁ ଆମେ ଭୋଟ ଦେଲୁନି ବୋଲି ତାଙ୍କୁ ସିଏ ଆଜି ଏଇ ଚକ୍ରାନ୍ତ କରିକି ଆମ ନାଁରେ ହାଇକୋର୍ଟରେ ଷ୍ଟେ କରିଛନ୍ତି। କିନ୍ତୁ ଆମେ କେମିତି ଘର ପାଇବୁ, ସେଇ କଥା ଆମେ ଆପଣଙ୍କୁ କହୁଛୁ।
ଆପଣ ଚାହିଁଥିଲେ ବ୍ଲକ ପ୍ରଶାସନ ସହିତ ଦରଖାସ୍ତ ମାଧ୍ୟମରେ ଆପଣ ଜଣେଇଥାନ୍ତେ। ଏଇ ଯେଉଁ ଅନଶନରେ ବସିବାର କାରଣ କ'ଣ ରହିଛି?
ସାର୍, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଦରଖାସ୍ତ ଦେଇଥିଲୁ। ସେ ବିଡ଼ିଓଙ୍କୁ କହିଥିଲେ ଆସିକି ଦେଖା କରିବାକୁ, ବିଡ଼ିଓଙ୍କୁ ବି ଦେଖା କରିଛୁ।
ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।